11 କେଭି ବିଦ୍ୟୁତ୍ ଖୁଣ୍ଟରେ ବେଆଇନ ଭାବେ କେବୁଲ ବିଛା ଯୋଗୁଁ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଚୌଦ୍ୱାର ଗାନ୍ଧୀ ଛକରେ ଥିବା ଜଣେ ବ୍ୟବସାୟୀଙ୍କ ଦୋକାନରେ ଅଗ୍ନିକାଣ୍ଡ। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଅଗ୍ନିକାଣ୍ଡରେ ଜଳିପୋଡ଼ି ନଷ୍ଟ ହୋଇଥିବା କହିଛନ୍ତି ଫୁଲ ଦୋକାନ ମାଲିକ ପବିତ୍ର କୁମାର ବେହେରା। ସୂଚନା ମୁତାବକ, ବେଆଇନ ଭାବେ 11 କେଭି ବିଦ୍ୟୁତ୍ ଖୁଣ୍ଟଗୁଡ଼ିକରେ ଯାଇଥିବା ବିଭିନ୍ନ ସଂସ୍ଥାର ଫୋନ୍ କେବୁଲ ଓ ଟେଲିଭିଜନ କେବୁଲ ବନ୍ଧା ହେଉଥିବାରୁ ତାହା ସର୍ଟ ସର୍କିଟ୍ ହୋଇ ବିଭିନ୍ନ ସମୟରେ ଅଘଟଣ ସୃଷ୍ଟି ହୋଇଛି। ଏହି ଦିଗରେ ବାରମ୍ବାର ପୌରପାଳିକା ଓ ବିଦ୍ୟୁତ୍ ବିଭାଗରେ ଅଭିଯୋଗ କଲେ ମଧ୍ୟ କେବୁଲ ସଂସ୍ଥା ସହ ମଧୁଚନ୍ଦ୍ରିକା ଯୋଗୁଁ ମୁହଁ ଖୋଲୁନାହାନ୍ତି କର୍ତ୍ତୃପକ୍ଷ, ଯାହାଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ଧନ ଜୀବନର ହାନି ଘଟୁଛି। ସର୍ଟ ସର୍କିଟ୍ ଯୋଗୁଁ ଫୁଲ ଦୋକାନ ମାଲିକ ପବିତ୍ର ବେହେରାଙ୍କର ଏକ ବାଇକ୍, ଫ୍ରିଜର ଓ ଦୋକାନରେ ଥିବା ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିପାଇଁ ସେ ସିଧାସଳଖ ବିଦ୍ୟୁତ୍ ବିଭାଗ ଓ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ବହୁତ ଧନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।